ଉଠିବନି।
ସେପଟେ ଧରି ପଳେଇଥାନ୍ତ। ଖୋଲିବାକୁ ପଡ଼ିବ, ହବନି।
ଥୋଇଦିଅ କ୍ୟାମେରା, ଥୋଇଦିଅ। ତ ନମସ୍କାର, ମୁଁ ଏକ୍ସପ୍ଲୋର ୱିଥ୍ ସଂଗ୍ରାମ। ମୁଁ ଆଜି ଭିଡ଼ିଓଟି ବହୁତ ଏତିକି ଜଲ୍ଦିରେ ଆରମ୍ଭ ହେଲା କି ଏମିତି ଗୋଟେ ଜାଗାକୁ ଆସିକି ପହଞ୍ଚି, ଯେଉଁଟାକି ମୋରି ଜିଲ୍ଲା ନୟାଗଡ଼ ଜିଲ୍ଲାର ବୁଢ଼ାବୁଢ଼ୀ ଡ୍ୟାମ୍ ବୋଲି ଗୋଟେ ଜାଗା ଅଛି। ସମସ୍ତେ ନିହାତି ଭାବରେ ଜାଣିଥିବେ ବନ୍ଧ। ତ ତା ଆଗକୁ ଟିକେ ଆସିଲା ପରେ ଭୋବସର ବୋଲି ଗୋଟେ ଗାଁ ଅଛି, ଯେଉଁଟାକି ରାସ୍ତା ସରକାର ତ ବହୁତ ବଢ଼ିଆ ରାସ୍ତା କରିଛନ୍ତି, ମାନିବାକୁ ପଡ଼ିବ। କେଉଁ ସରକାର କରିଛି ସେଇଟା ମୁଁ କୌଣସି ପଲିଟିକାଲକୁ ନେଇ କହୁନି, ବାସ୍ ଏଠାକାର ସ୍ଥାନୀୟ ଲୋକଙ୍କ ହିସାବରେ ସେ କହିଲେ, ଭାଇ ଆମର ଏଇ ଗୋଟେ ରାସ୍ତା ଖରାପ ଅଛି, ଏ ଜାଗାଟା କାହା ଦୃଷ୍ଟି ବି ପଡ଼ୁନି ସେ ଜାଗାରେ। ଏଇଠୁ ଏତକ ପିଚୁ ଆରମ୍ଭ ହେଇଯାଇଛି, ଏଇଠୁ ଏତକ ପିଚୁ ରାସ୍ତା, ଯେଉଁଟା ମେନ୍ ପଏଣ୍ଟ ଜାଗା, ମୁଁ କହିବା କଥା ଯେଉଁ ଜାଗାଟା ଅତି ଜରୁରୀ ସେ ଜାଗାଟା ରାସ୍ତା ହେଇନି, କିନ୍ତୁ ଅଲଗା ଜାଗା ତକ ରାସ୍ତା ହେଇଯାଇଛି। ବର୍ଷା ହେଲେ ଲୋକ କେଉଁ ଟାଇପ୍ର ହଇରାଣ ହେଉଥିବେ, ମୁଁ ଏଇପଟେ ଲୋକ କେମିତି ଗାଡ଼ି ଆଣିଲେ ମୋତେ ଭୟ ଲାଗିଲା ଏଇ ବାଉଁଶ ଉପରେ ଗାଡ଼ି ଆଣିବାକୁ। ଏଇ ଯେଉଁ ପାହାଡ଼ର ଯେଉଁ ଝର ପାଣିଟା ଯାଉଛି, ପାଣି ଟିକେ ଶୁଖିଯାଇଛି ବୋଲି ମୁଁ ସେଇପଟେ ଗାଡ଼ି ପୁରେଇକି ଆଣିଲି ବହୁତ କଷ୍ଟରେ। ରାସ୍ତା ଦେଖନ୍ତୁ କେଉଁ ଟାଇପ୍ର ହେଇଛି ରାସ୍ତା। ସେଇଟା ଯେଉଁଟା ମେନ୍ ଜାଗା, ଏଇ ଜାଗାଟା ରାସ୍ତା ହେଇନି, କିନ୍ତୁ ସେଠୁ ପିଚୁ ରାସ୍ତା ହେଇଛି, ସେପଟେ ପିଚୁ ରାସ୍ତା ହେଇଛି। ଯେଉଁଟା ପାଣି ଭସେଇ ଦିଏ ଯେଉଁ ଜାଗାଟା, ସେଇ ଜାଗାଟା ରାସ୍ତା ହେଇନି। ଆରେ କିଛି ନହେଲେ ଗୋଟେ ଶଙ୍ଖ ପକେଇ ତ ରାସ୍ତା ତିଆରି ପାରିଥାନ୍ତା ନା। ଏଇକୁ ସାହାରା ନେଇକି ଏଇଥିରେ ଗାଡ଼ି ନେଇକି ଆସୁଛନ୍ତି, ଯେଉଁଥିରେ କି ଗୋଟେ ଲୋକ ଏଇନା ଆସିଲା ଚକା ପଶିଯିବାର ସମ୍ଭାବନା ବହୁତ ଅଧିକା ରହିଲା। ଗୋଟେ ସମୟ ଭାବୁଛି ଯେତେବେଳେ ପାଣି ଅଧିକା ଆସୁଥିବ ସେତେବେଳେ ଲୋକ ଯାଉଥିବେ କେମିତି। ତ ମୁଁ ଆସିକି ଭୋବସର ଜାଗାରେ ଯେଉଁ ପହଞ୍ଚିଲି, ଏ ଆଗପଟେ ବି ଆହୁରି ଗୋଟେ ଆଦିବାସୀ ଗାଁ ଅଛି ବୋଲି ସ୍ଥାନୀୟ ଲୋକ କହୁଛନ୍ତି ସେ ଜାଗା ଯିବା ପାଇଁ, ଆଉ ସେମାନେ କହୁଛନ୍ତି ସେ ଜାଗାକୁ ସ୍ଥାନ ଲୋକଲୋଚନକୁ ଆଣିବା ପାଇଁ। ତ ନିହାତି ଭାବରେ ମୁଁ ଯିବି। ବାକି ଏ ଗାଁରେ ଗୋଟେ ସରକାରୀ ସ୍କୁଲ ଅଛି ଗୋଟେ, ଲୋକମାନଙ୍କୁ ପଚାରିବା ଭିତରେ ସେମାନେ କହିଲେ ହଁ ପଢ଼ାପଢ଼ି ତ ଠିକ୍ ଚାଲିଛି, ସବୁକିଛି ଠିକ୍ଠାକ୍ ଅଛି। ବାକି ଏ ଜାଗାରେ ଲୋକଙ୍କର ଇନ୍ଦିରା ଆବାସ କାହାକୁ 2-3 ଘର ଏମିତି କ'ଣ ପାଇଛନ୍ତି, ଟୋଟାଲ 25 ଘର ନା କେତେ ଅଛନ୍ତି। ଆଉ ଗାଁର ସମୁଦାୟ ଲୋକ ହେଉଛନ୍ତି ମାତ୍ର 150 ନା 160 ଲୋକ ପାଖାପାଖି ଏଠି ବସବାସ କରୁଛନ୍ତି। ଆଉ ଏମାନଙ୍କର ରାସ୍ତା ହେଉଛି ସେ ଗୋଟିଏ ହିଁ ଭରସା। ତେଣୁ ଯିବା ଟିକେ ଲୋକଙ୍କୁ ପଚାରିବା ସେମାନେ କ'ଣ ମତ ଦେଉଛନ୍ତି ସେଇ ରାସ୍ତାକୁ ନେଇକି, ଆଉ ତାଙ୍କର କ'ଣ ଅସୁବିଧା ହେଉଛି ସେ ଜିନିଷଟା ଟିକେ ପଚାରି ବୁଝିବା।
ହଁ, ଭଲ କରୁଛ। ମୁଣ୍ଡରେ ଛାଡ଼ିଦେଲ, ଭଲ କଲ। ପଶିଗଲା କିଏ?
ଚକା ପଶିଗଲା।
ଚକାଟା ପଶିଗଲା ନାଇଁ?
ହଁ, ଷ୍ଟାର୍ଟ ବନ୍ଦ କର, ଷ୍ଟାର୍ଟ ବନ୍ଦ କରିଦିଅ, ଷ୍ଟାର୍ଟ ବନ୍ଦ କରିଦିଅ।
ଟେକିକି ଥୋଇଲ, ଚକା ପଶିଗଲାଣି ଭିତରେ। କେତେ ଜୋରେ ପଶିଗଲା କିଏ?
ବାହାରିବନି, ଦି ଜଣ ନଦେଲେ ହବନି।
ଈଶ୍ୱର, ଦିଟା ଚକା ପଶିଗଲା। ଆରେ ଶଳା, ଦିଟା ଚକା ପଶିଗଲା ରେ, ଦିଟା ଚକା ପଶିଗଲା। ଆରେ କାଠ ଉପରେ ନେଉଥିଲି, ପଛ ଚକାଟା ଖସିଗଲା।
ତ ଗାଁ ଲୋକଙ୍କୁ ଯେତେବେଳେ ମୁଁ ଯାଇ ପଚାରିଲି, ଆଜ୍ଞା ଆପଣଙ୍କର କ'ଣ ଅସୁବିଧା ହେଉଛି ଟିକେ କୁହନ୍ତୁ, ସେମାନେ ଡରିଲେ କହିବା ପାଇଁ। ତେଣୁ ମୋତେ କହିଲେ, ମୁଁ ଟିକେ ସେ ଜାଗା ଛାଡ଼ିକି ଆସିଲି ଦୂରକୁ, ମୁଁ କହୁଛି ସେ ଜିନିଷଟା। ଯେତେବେଳେ ରାସ୍ତା ତିଆରି କାମ ଚାଲିଥିଲା ସେ ସେତେବେଳେ କହିଲେ ଯେ ଆଜ୍ଞା ଏଇ ରାସ୍ତା କାହିଁ ତିଆରି କରୁନାହାନ୍ତି, ଆପଣ ତ ଏତେ ସବୁ ଜାଗା କରିଦେଲେ, ଏଇ ଟିକକ କ'ଣ ପାଇଁ ଛାଡ଼ିଲେ? ତେଣୁ ମୋତେ ଗାଁ ଲୋକ କହିଲେ ନା କ'ଣ, ସେ କଣ୍ଟ୍ରାକ୍ଟ ବାଲା କହିଲା ନା ଯେତିକି ପଇସା ଦେଇଥିଲେ ପଇସା ସରିଗଲାଣି, ଆଉ ପଇସା ନାହିଁ, ଆଉ ରାସ୍ତା ଏତିକି ହେଇପାରିବନି, ପଇସା ଆସିଲେ ହେବ। ଆରେ ଭାଇ ରାସ୍ତା ହେଲେ ପଦାରେ ପକେଇଥାନ୍ତ, ସେଇ ରାସ୍ତାଟା ହେଲେ କରିଥାନ୍ତ, କାହିଁକିନା ଏଇଟା ପାହାଡ଼ ଜାଗାଟା, ହଁ ଲୋକ ଯେମିତି ହେଲେ ଆଡ଼ଜଷ୍ଟ କରି ପଳେଇଥାନ୍ତେ। ସେଇଟା ପାଣି ଭସେଇ ଦେଉଛି ଏଇ ଜାଗାଟା, ସେଇ ଜାଗାଟା ତ ନିହାତି ଭାବରେ ରାସ୍ତା କରିବା ଦରକାର ଥିଲା ନା। ତେଣୁ ସେ ଇଞ୍ଜିନିୟରକୁ ବି ମାନିବାକୁ ପଡ଼ିବ, ଯେଉଁ ଟାଇପ୍ର ଇଞ୍ଜିନିୟର ଆସିକି କାମ କରୁଛି ଏ ଜାଗାରେ।
ବାକି ଗାଁରେ 24-25 ଘର ପରିବାର ଅଛନ୍ତି, 150ରୁ 160 ଲୋକ କ'ଣ ବସବାସ କରୁଛନ୍ତି। ଆଉ ବାକି ପାଠପଢ଼ା ତ ଟିଚର ଠିକ୍ ଟାଇମ୍ରେ ଆସୁଛନ୍ତି, ପିଲାଙ୍କୁ ଭଲ ପଢ଼ାଉଛନ୍ତି ବୋଲି ଗାଁ ଲୋକ ବି କହିଲେ। ତେଣୁ ବର୍ଷା ଦିନେ ବାକି ଲେଡ଼ିଜ୍ କେତେ ଜଣ କହିଲେ ନା ଆଜ୍ଞା, ଆମେ ଯେତେବେଳେ ଦେହ ଖରାପ ହେଇଯାଉଛୁ, ସିରିୟସ୍ ହେଇଯାଉଛୁ, ଆମ୍ବୁଲାନ୍ସଟା ଆସିଲେ ମଧ୍ୟ ସେଇ ଜାଗାରୁ ତ ଆଉ ଆସିପାରିବନି। ଆମକୁ ଏଇଠୁ ଏତେ ବାଟ ଗଲାବେଳକୁ ବହୁତ ହଇରାଣ ହେଇଯାଉଛି। ସେଇ ଟାଇମ୍ରେ କେଉଁ ପେସେଣ୍ଟର ଅବସ୍ଥା କ'ଣ ହେଉଥିବ ସେଇଟା ଭଗବାନ ଜାଣନ୍ତି। କାହିଁକିନା ଭଗବାନ କରନ୍ତୁ ସେମିତି କିଛି ନ ହେଉ କାହାର। ବହୁତ ଦୁଃଖ ଲାଗୁଛି ଏଇ ଜିନିଷ ଗୁଡ଼ାକ ଦେଖିକି। ବାକି ସେପଟେ ଆଉ ଗୋଟେ ଜାଗା ଅଛି, ସେ ଜାଗାଠୁ ମୁଁ ଆଉ ଯାଇପାରିଲିନି, କାହିଁକିନା ରାସ୍ତା ଭିତରେ ମୁଁ ଚାଲିକି ଯିବା ଅବସ୍ଥା ନାହିଁ। ବାକି ଗାଡ଼ି ବି ସେ ଭିତରେ ପଶେଇଲେ ମୋତେ ତାକୁ ଟର୍ନ ବୁଲେଇକି ଆଣିବା ବି ମୋତେ ଆହୁରି କଷ୍ଟ ହେଇଯିବ। ତେଣୁ ଦେଖିବି ନେକ୍ସଟ ଟାଇମ୍ କେତେବେଳେ ଟ୍ରାଏ କରିବି ସେ ଜାଗାକୁ ଯିବା ପାଇଁ। ତେଣୁ ଯଦି ଭିଡ଼ିଓଟା କୌଣସି ପ୍ରଶାସନ ପାଖରେ ଯଦି ପହଞ୍ଚୁଛି, ମୁଁ ତାଙ୍କୁ ଏତିକି ଅନୁରୋଧ କରୁଛି ଆଜ୍ଞା, ୟାଙ୍କ ଉପରୁ ଟିକେ ଦୃଷ୍ଟି ଦିଅନ୍ତୁ। ଚାରିଆଡ଼େ ବହୁତ କିଛି କରୁଛନ୍ତି, ଏଇ ଲୋକମାନଙ୍କ ପାଇଁ ଏଇ ଟିକେ ହିଁ ସୁବିଧା କରିଦିଅନ୍ତୁ। ତାପରେ ଆଉ ଗୋଟେ ଜିନିଷ ମୁଁ ପଚାରିଲି ନା ଚାଉଳ ଫାଉଳ ସବୁ ମିଳୁଛି ଆମକୁ, ଆମେ ଖଟୁଛୁ ଖାଉଛୁ, ବାକି ଆମକୁ କିଛି ମିଳୁଛି କି ନ ମିଳୁଛି କେହି ପଚାରୁନାହାନ୍ତି ଠିକ୍ସେ। ଆମେ ଯାଉଛୁ, ଚାଉଳ ଦେଖେଇଲୁ, ଧରିକି ଆସିଲୁ। ଘର ମାନେ ଛପର ଯେଉଁ କରିଛନ୍ତି ଘର, ମାଟି ସନ୍ତସନ୍ତିଆ ଜାଗା ସେଇ ଜାଗାଟା। ଆପଣମାନେ କ୍ୟାମେରା ଦେଖି ମାନେ ଯେଉଁ ଭିଡ଼ିଓ ମୁଁ କ୍ୟାପଚର୍ କରୁଛି ସେଇଟା ନିହାତି ଭାବରେ ଦେଖୁଥିବେ। ସେଇ ଜାଗାଟା ଯେତିକି ସିମେଣ୍ଟ ହେଇଛି, ଚାରିଆଡ଼େ ମାଟି ଘର, 2 3ଟା ଛାତ ଘର ମାନେ ଅଧା ଅଧୁରା ହେଇ ପଡ଼ିକି ଅଛି। ସେତିକି ସଫିସିଏଣ୍ଟ ପଇସା ହିଁ ମିଳୁନି ତାଙ୍କୁ ତିଆରି କରିବା ପାଇଁ। ତେଣୁ କେତେ ବା ସେମାନେ ନିଜେ ହେଲେ କେଉଁଠୁ ଏତେ ଟଙ୍କା କେଉଁଠୁ ଆଣିକି କରିବେ? ବହୁତ ଖରାପ ଲାଗୁଛି ଏ ଜିନିଷଟା ଦେଖିଲା ବେଳକୁ। ତେଣୁ ଯିବା ଏବେ ସେଇ ରାସ୍ତାରେ, କାହିଁକିନା ମୋତେ ଯେଉଁ ରାସ୍ତାରେ ଆସିଛି ମୋତେ ଏକୁଟିଆ ଏବେ ଅଛି, ସେ ଜାଗାରେ ମୋତେ ପୁଣି ଥରେ ଯିବାକୁ ପଡ଼ିବ। ମାନେ ଆମ ଜିଲ୍ଲାରେ ଏତେ ଲୋକ ହଇରାଣ ହେଉଛନ୍ତି ଏଇ ଟାଇପ୍ର। ଆହୁରି ବହୁତ କିଛି ଜାଗା ଅଛି ଯେଉଁଟାକି ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଆହୁରି ବହୁତ କିଛି ଜାଗା ଅଛି ଏଇ ଟାଇପ୍ର ଲୋକ ଏମିତି ହିଁ ଚଳୁଛନ୍ତି। ଏଇଟା ତ ରାସ୍ତା ଏତିକି ଅଛି, ଗୋଟେ ଗୋଟେ ଜାଗା ଅଛି ମାନେ ଏଇ ପ୍ୟାଣ୍ଟ ସାର୍ଟ, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମଧ୍ୟ ଯାଇହେବନି ଏଭଳିଆ ରାସ୍ତା, ଏମିତି ଜାଗା ଅଛି। ଇଲେକ୍ଟ୍ରିସିଟି ବି ଅଛି, କାହିଁକିନା ଲାଇନ୍ ଯାଇଛି ଏପଟେ। ବାକି ପୁରା ଜଙ୍ଗଲ ଏରିଆ ଏଇଟା, କହିବାକୁ ଗଲେ ପୁରା ଜଙ୍ଗଲ ଏରିଆ। ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରିବା, କାହିଁକିନା ସେଇ ରାସ୍ତାରେ ମୋତେ ପୁଣି ଥରେ ଯିବାକୁ ପଡ଼ିବ। ଆଉ ଏଇ ଭିଡ଼ିଓଟା ମୁଁ ନିହାତି ଭାବରେ ପକେଇବି। ଆକୁ ଯେତେ ମାତ୍ରାରେ ଆପଣ ସେୟାର କରିପାରିବେ ସେଇଟା ମୋ ମାନେ ଆପଣଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ଆପଣ ଯେତେ ମାତ୍ରାରେ ସେୟାର କରିବେ ଭିଡ଼ିଓଟା ସେଇ ପ୍ରକୃତ ଲୋକ ପାଖରେ କେମିତି ପହଞ୍ଚି ଯାଉ, ଯେଉଁଥିପାଇଁ ତାଙ୍କ ଉପରେ ପ୍ରଶାସନ ଟିକେ ଦୃଷ୍ଟି ଦେଉ। ଆମ କାମ ହେଲା ସେମାନେ ଟିକେ କେମିତି ଭଲରେ ଯିବା ଆସିବା କରନ୍ତୁ, କାହିଁକିନା ଦେହ ଖରାପ ହେଇଗଲେ, ସପୋଜ ଗୋଟେ ଲେଡ଼ି ଯଦି ପ୍ରେଗନେଣ୍ଟ ମହିଳା ଯଦି ଏପଟେ ଯିବ, ମାନେ କେଉଁ ଟାଇପ୍ର ସେ ଏବେ ତ ହଁ କିଏ ଗୋଟେ କାନ୍ଧିକି ନେଇଯିବ, ସେଇପଟେ ପାଣି ଯିବା ଆସିବା କରୁନି। କିଛି 4 ମାସ ପୂର୍ବରୁ ଯେତେବେଳେ ମୁଁ ଆସିଥିଲି ଏ ଜାଗାକୁ, ମାନେ ପାଣି ଯାଉଥିଲା ଏମିତି, ମୋତେ ଭୟ ଲାଗିଲା କେମିତି ଯିବି ବୋଲି। ମୁଁ ଆଉ ଆସିଲିନି ଡରିକି। ମାନେ ଏମାନେ ତ ଆଉ କ'ଣ କରିବେ, ଏମାନେ ତ ସେଇ ବାଟେ ହିଁ ଯିବେ ନା। ଯେହେତୁ ପାହାଡ଼ ପାଣିଟା ମାନେ ସ୍ପିଡ଼ କେତେ ସ୍ପିଡ଼ରେ ଯାଉଥିବ ସେଇଟା ଆପଣ ନିହାତି ଭାବରେ ଜାଣୁଥିବେ। ଠିକ୍ ଅଛି, ରହିଲି, ପୁଣି ଥରେ ଦେଖାହେବ। ଏଇଭଳିଆ ଜାଗା ମୁଁ ଟ୍ରାଏ କରିବି ଦେଖିବା ପାଇଁ ଆପଣଙ୍କୁ। ଆଉ ଭିଡ଼ିଓଟି ରିକ୍ୱେଷ୍ଟ କରୁଛି ନିହାତି ଭାବରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।